ଯଦି ସମ୍ପର୍କରେ ଆଗ ପରି ଆଉ କିଛି ବି ନାହିଁ, ଆଗରୁ ଯାହାକୁ ଏହି ସମ୍ପର୍କ ବହୁତ ସୁନ୍ଦର ଲାଗୁଥିଲା, ଆଉ ଏବେ ତାକୁ ବୋଝ ପରି ଲାଗୁଛି। ତୁମେ ବହୁତ ଚେଷ୍ଟା କରୁଛ ତାକୁ ଅଟକେଇବା ପାଇଁ, ହେଲେ ସେ ଆଉ ରହିବାକୁ ହିଁ ଚାହୁଁନି। ତ କ'ଣ ପାଇଁ ତାକୁ ଅଟକେଇବାକୁ ଚେଷ୍ଟା କରୁଛ, ଯାହାକୁ ତୁମ କଥାରେ କିଛି ଫରକ ବି ପଡ଼ୁନି, ତୁମ ଭାବନାରେ ବି ତାକୁ କିଛି ଫରକ ପଡ଼ୁନି? ଏମିତି ସମ୍ପର୍କରେ ରହିବା କ'ଣ ଦରକାର, ଯାହାକୁ କେବଳ ତୁମେ ହିଁ ସମ୍ଭାଳିକି ରଖିଛ? ସେ ରାଗୁଛି, ଝଗଡ଼ା କରୁଛି, ତୁମ ପାଇଁ ତା'ର ସମୟ ବି ନାହିଁ। ତ କ'ଣ ଦରକାର ଏମିତି ସମ୍ପର୍କ ଗଢ଼ିବା? ଯଦି ସେ ତୁମକୁ ସତରେ ଭଲ ପାଉଥାନ୍ତା ନା, ତ ସେ ଏମିତି କେବେ ବି କରିନଥାନ୍ତା। ସେ ମଣିଷ ପାଖରେ ଦୁନିଆ ସାରା କାମ ଥିଲେ ବି ସେ ସମୟ କାଢ଼ି ତୁମ ସାଥିରେ କଥା ହୋଇଥାନ୍ତା। କାହିଁକିନା ଭଲ ପାଇବାରେ ପରସ୍ପର ପରସ୍ପର ପାଇଁ ବହୁତ ଜରୁରୀ ହୋଇଥାନ୍ତି। ଆଉ ତୁମେ ଯଦି ତା ପାଇଁ ଜରୁରୀ ହୋଇଥାନ୍ତ, ସେ ତୁମ ଭାବନାର ସମ୍ମାନ କରିଥାନ୍ତା, ନା କି ତୁମଠୁ ଦୂରେଇ ଯାଇଥାନ୍ତା।